ଅନୁଗୁଳ ଜିଲ୍ଲା ଏନ୍ଟିପିସି ବଜାରରୁ ଏକ ମେଡିସିନ ଦୋକାନ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦଣ୍ଡିସଙ୍ଗା ଗ୍ରାମର ରଞ୍ଜନ ମହାନ୍ତି ଗତକାଲି ଦିନ 2ଟା ସମୟରେ ୟୁକୋ ବ୍ୟାଙ୍କ କଣିହାରୁ 2 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରୁ ଉଠାଇ ଘରକୁ ଯାଉଥିବା ବେଳେ ଏନ୍ଟିପିସି ବଜାରରୁ ଏକ ମେଡିସିନ ଦୋକାନରୁ ମେଡିସିନ କିଣିବା ସମୟରେ ଅଟକିଥିଲେ। ଏତିକି ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ରଞ୍ଜନଙ୍କ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଏନ୍ଟିପିସି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ଛାନଭିନ କରୁଛି। କଣିହାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।
କଣିହାଁ ବ୍ୟାଙ୍କ ଯାଇଥିଲି ପଇସା ଉଠାଇବା ପାଇଁ। 2 ଲକ୍ଷ ଟଙ୍କା 1:50 ବେଳକୁ ଉଠେଇଲି। ତାପରେ ମୁଁ ଡିକିରେ 2 ଲକ୍ଷ ଟଙ୍କା ରଖିଲି, ଡିକି ତାଲା ପକେଇଲି। ତାପରେ ମୁଁ ଆସିଲି ମାର୍କେଟ ଜଗନ୍ନାଥ ମେଡ଼ିସିନ ଷ୍ଟୋର ପାଖକୁ ଗୋଟେ ସିରିଞ୍ଜ ନେବା ପାଇଁ। ମାନେ ମୁଁ ସିରିଞ୍ଜ ଗୋଟେ ମାତ୍ର 5 ମିନିଟ୍ ରହିନି, ମୁଁ ଡିକିକି ବି ଅନଉଥିଲି। ପଇସା ଦେଲାବେଳେ ତାକୁ 20 ଟଙ୍କା ଦେଇକି ସିରିଞ୍ଜ ଆଣିଲି। 20 ଟଙ୍କା ଦେଲା ବେଳକୁ ମୁଁ ତାପରେ ବୁଲିକି ଦେଖିଲା ବେଳକୁ ସେ ଡିକି ଭାଙ୍ଗିକି ହାତ ପୁରେଇଥିଲା। ମୁଁ ତଡ଼ି ନେଲାକୁ ସେ ପଇସା ଧରିକି ଇନୋକନରେ ବସିଲା। ମୁଁ ତାକୁ ତଡ଼ି ନେଲି ପାଖକୁ, ହେଲେ ଧରି ପାରିଲିନି। ହେଲେ ମୁଁ ଗାଡ଼ି ବୁଲେଇକି ତଡ଼ିଲି ପେଟ୍ରୋଲ ଟାଙ୍କି ଯାକ।
ସେ କେତେ ଜଣ ଥିଲେ?
ସେ 2 ଜଣ ଥିଲେ।
ଆଚ୍ଛା, କୋଉ ବ୍ୟାଙ୍କରୁ ଆପଣ ପଇସା ଆଣିଲେ?
ୟୁକୋ ବ୍ୟାଙ୍କରୁ।
ୟୁକୋ ବ୍ୟାଙ୍କ କଣିହାଁ?
ୟୁକୋ ବ୍ୟାଙ୍କ କଣିହାଁ।
ପଇସା କୋଉଠି ନେଉଥିଲେ?
ପଇସା ଡଣ୍ଟିଆ ନେଉଥିଲେ।
କେତେବେଳେ ଘଟଣା ଇଏ କହିଲେ?
ଚୋରି ଘଟଣା?
ଘଟଣା କେତେବେଳେ ଘଟିଛି?
ଘଟଣା ଘଟିଛି 2ଟା 5।